ଏଇଟା ଭାଗବତ ବାଣୀ। ଶ୍ରଦ୍ଧା ବିହୀନ କର୍ମ ଯେତେ, ଫଳ ନ ଫଳେ କଦାଚିତେ। ପାଠ ପଢ଼ା ହଉ, ରୋଷେଇ ହଉ, କୃଷି କାର୍ଯ୍ୟ ହଉ, ଘାସ କଟା ହଉ, ଘୋଡ଼ା ଚଢ଼ା ହଉ, ଶ୍ରଦ୍ଧା ହିଁ ହବ। ଯେଉଁ ପର୍ଯ୍ୟନ୍ତ ତମର ଶ୍ରଦ୍ଧା ଆସିନି, ଆନ୍ତରିକତା ଆସିନି, ସେ କାମ କେବେ ସଫଳ ହେବ? ଭାଗବତ ବାଣୀ, ଶ୍ରଦ୍ଧା ରଖିଲେ ସବୁ ଫୁଲ ଭଳିଆ ଲାଗିବ, ଶ୍ରଦ୍ଧା ନଥିଲେ ପଥର ଭଳିଆ ଲାଗିବ। ଯେତେ କଷ୍ଟ କାମ, ମୋର ଯଦି ଆନ୍ତରିକତା ହବ, ମୋତେ ଜମା ମା ବାପା ଏତେ ଖଟୁଛନ୍ତି, ସେ କାହିଁ କଷ୍ଟ ଅନୁଭବ ବୋଲି ତାକୁ ସ୍ନେହ ଶ୍ରଦ୍ଧା ରହିଛି। ମା ରାନ୍ଧୁଛି, ଏତେ ସ୍ନେହ ଶ୍ରଦ୍ଧା ଅଛି ବୋଲି ସେ ରାନ୍ଧୁଛି, ତା କଷ୍ଟ ଜମା ଜାଣୁଛନ୍ତି। ଜନ ଶ୍ରଦ୍ଧା ଧନ୍ୟବାଦ।
बाप से बेटा ज्यादा होना चाहिए या कमी होना चाहिए?
ज्यादा।
ज्यादा होना चाहिए। ये जो महान आदमी, ये महान आदमी एक गरीब परिवारों से आए थे। किस परिवार से आए थे?
गरीब परिवार।
लेकिन तुम सब इनकी पिताजी से ज्यादा धनी श्रेणियों परिवार से आए हैं। लेकिन वो जो हमारा भारत का एक बड़ा लोग बन गया, कैसे? अपना तकदीर से, अपना कर्म से वो बड़ा लोग बन गया। तुम सबको आज ये संकल्प लेना चाहिए।